ବନ୍ଧୁଗଣ, ଆଜି ଦେଖିବାକୁ ଗଲେ ଆଜକୁ 100 ବର୍ଷ ପୂର୍ବରୁ ଓ ବର୍ତ୍ତମାନରେ ବହୁତ ତଫାତ ହୋଇଗଲାଣି। ଏହି 100 ବର୍ଷ ଭିତରେ ଭାରତ ବହୁତ ବଦଳିଗଲାଣି। ଆଜି ଆମେ ପ୍ରତିଟି କାମରେ ଟେକ୍ନୋଲୋଜିର ବ୍ୟବହାର କରୁଅଛେ, କିନ୍ତୁ ଥରେ ଚିନ୍ତା କରନ୍ତୁ, 1900 ମସିହା ବେଳକୁ ଲୋକଙ୍କର ଜୀବନ କେତେ ଅଲଗା ଥିଲା। ସେହି ସମୟରେ ଆମ ପୂର୍ବପୁରୁଷ କିଭଳି ଭାବରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆଜି ଆମେ 1900 ମସିହାର ଗରିବ ଲୋକଙ୍କର ଜୀବନକୁ ଅତି ନିକଟରୁ ଦେଖିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସନ୍ 1900 ମସିହାରେ ଇଂରେଜ ଶାସନର ରାଜ ଥିଲା, ଆଉ ଇଂରେଜମାନେ ନିଜର ନିୟମ କାନୁନରେ ଆମ ଦେଶକୁ ଚଳାଉଥିଲେ। ଭିଡ଼ିଓର ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ, ସେହି ସମୟରେ ଲୋକମାନେ ଧୋତି, ଗାମୁଛା ଓ କୁର୍ତ୍ତା ବସନର ବ୍ୟବହାର କରୁଥିଲେ। ସେହି ସମୟରେ ଏହା ହିଁ ଥିଲା ଆମ ଲୋକଙ୍କର ପୋଷାକ। ଆଉ ସେତେବେଳେ ଲୋକେ ଅନେକ ବର୍ଷ ପର୍ଯ୍ୟନ୍ତ ନିଜର ପୋଷାକକୁ ବ୍ୟବହାର କରୁଥିଲେ, କାହିଁକି ନା ବର୍ତ୍ତମାନ ପରି ସେତେବେଳେ କୌଣସି ରୋଜଗାରର ମାଧ୍ୟମ ନଥିଲା। ଟଙ୍କା ପଇସାର ଘୋର ଅଭାବ ଥିଲା। ତେଣୁ ଲୋକମାନେ ନୂଆ ନୂଆ ପୋଷାକ କ୍ରୟ କରିବାକୁ ଅସମର୍ଥ ଥିଲେ। ସେହି ସମୟରେ ଲୋକମାନେ ଅଧିକାଂଶ କୃଷି ଉପରେ ନିର୍ଭର କରୁଥିଲେ। ସେଥିପାଇଁ ଲୋକେ କୃଷି କାର୍ଯ୍ୟରେ କଠିନ ପରିଶ୍ରମ କରୁଥିଲେ। ସେତେବେଳେ ଲୋକେ ଝାଟିମାଟିର ବ୍ୟବହାର କରି ଚାଳ ଛପର ଘରେ ହିଁ ରହୁଥିଲେ। ବନ୍ଧୁଗଣ, ଏହିପରି ଘରେ ଆଜିର ସମୟରେ ମଧ୍ୟ କିଛି ଆଦିବାସୀ ଲୋକ ନିଜର ଜୀବନ ଅତିବାହିତ କରୁଛନ୍ତି। ପକ୍କା ଘର ତ ସେତେବେଳେ ଗ୍ରାମୀଣ ଅଞ୍ଚଳରେ ହାତ ଗଣତି ଦେଖିବାକୁ ମିଳୁଥିଲା। ସେତେବେଳେ ଜଙ୍ଗଲୀ ଇଲାକା ବହୁତ ପରିମାଣରେ ଥିଲା, କିନ୍ତୁ ଆଜି ଜନସଂଖ୍ୟାର ବିପୁଳ ବୃଦ୍ଧି ହେତୁ ଜଙ୍ଗଲ ପ୍ରାୟ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଆଜି ଅନେକ ପ୍ରଜାତିର ବନ୍ୟଜନ୍ତୁ ବିଲୁପ୍ତ ହେବାରେ ଲାଗିଲେଣି। ସେତେବେଳର ପରିବେଶ ବହୁତ ଶୁଦ୍ଧ ଓ ଶାନ୍ତ ଥିଲା। ଆଜି ତ ଆମେ ଚୁଟି କାଟିବା ପାଇଁ ମହଙ୍ଗା ମହଙ୍ଗା ସେଲୁନକୁ ଯାଉଅଛେ, କିନ୍ତୁ ସେତେବେଳେ କିଛି ଏହିପରି ଭାବରେ ଚୁଟି କାଟୁଥିଲେ, ଯେଉଁଠି ନାପିତ ଘର ଘର ବୁଲି ଚୁଟି କାଟିବାକୁ ଆସୁଥିଲେ। କଥା ଆସେ ଜନସଂଖ୍ୟାର, ତ ସେତେବେଳେ ଭାରତର ଜନସଂଖ୍ୟା 24 କୋଟି ଥିଲା। କିନ୍ତୁ ବନ୍ଧୁଗଣ, ଏହା ଥିଲା ଅଖଣ୍ଡ ଭାରତର ଜନସଂଖ୍ୟା। ଯେବେକି ଆଜି ତ ଭାରତରୁ କେତେକ ଦେଶ ଅଲଗା ହୋଇଯାଇଛନ୍ତି, ତଥାପି ସେତେବେଳର ଜନସଂଖ୍ୟା ଠାରୁ ବର୍ତ୍ତମାନର ଜନସଂଖ୍ୟା ଅନେକ ଗୁଣା ଅଧିକ ହୋଇଗଲାଣି। ଆଉ ଏବେ ଏହା ବହୁତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେତେବେଳେ ଯାତାୟାତର ସାଧନ ଦେଖିବାକୁ ଗଲେ ମୋଟର ସାଇକେଲ ଏତେ ଅଧିକ ଦେଖିବାକୁ ମିଳୁନଥିଲା। ସେଥିପାଇଁ ଅଧିକ ଲୋକ ସାଇକେଲ ବ୍ୟବହାର କରି ଯାତାୟାତ କରୁଥିଲେ। ଆଉ କୌଣସି ଜିନିଷ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ପାଇଁ ବଳଦ ଗାଡ଼ି ଓ ଘୋଡ଼ା ଗାଡ଼ିର ବ୍ୟବହାର କରୁଥିଲେ। ଆଜି ପରି ସେତେବେଳେ ପକ୍କା ସଡ଼କ ନଥିଲା, ରାସ୍ତାଘାଟ ବହୁତ କଚ୍ଚା ଥିଲା। ତେଣୁ ଲୋକେ ଓଟର ମଧ୍ୟ ବ୍ୟବହାର କରୁଥିଲେ। ବର୍ତ୍ତମାନ ପରି ସେତେବେଳେ ଲୋକଙ୍କ ପାଖରେ ଏତେ ପଇସା ନଥିଲା। ଯଦି ସେତେବେଳେ କାହା ପାଖରେ 4ରୁ 5 ଟଙ୍କା ରହୁଥିଲା, ସେହି ଲୋକକୁ ବହୁତ ବଡ଼ ଧନୀ ଭାବରେ ଲୋକେ ମାନୁଥିଲେ। 1900 ମସିହା ବେଳକୁ ମୋଟାମୋଟି ଭାବରେ କଏନ୍ର ବ୍ୟବହାର ଥିଲା, ଯାହା ସୁନା ଚାନ୍ଦିରେ ତିଆରି ହୋଇଥିଲା। ସେତେବେଳେ ନୋଟର ବ୍ୟବହାର ନଥିଲା, ଆଉ ବ୍ୟାଙ୍କ ମଧ୍ୟ ଏତେ ମାତ୍ରାରେ ନଥିଲା। ସେଥିପାଇଁ ଲୋକେ ଟଙ୍କା ସୁନାକୁ ମାଟି ତଳେ ପୋତି ରଖୁଥିଲେ। ଆଜି ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଆମେ ସାରା ଦୁନିଆର ସଂଯୋଗରେ ରହୁଛନ୍ତି, କିନ୍ତୁ ସେହି ସମୟରେ ସେମିତି କିଛି ନଥିଲା। ଯଦି କିଛି ଖବର କାହା ପାଖକୁ ପଠେଇବାର ହେଉଥିଲା, ତ ସେଥିରେ ମାସ ମାସ ସମୟ ଲାଗିଯାଉଥିଲା। ଆଉ ଅନେକ କ୍ଷେତ୍ରରେ ସେହି ସନ୍ଦେଶ ପହଞ୍ଚି ବି ପାରୁନଥିଲା। ବନ୍ଧୁଗଣ, 1900 ମସିହାରେ ଲୋକମାନେ ଦେବୀ ଦେବତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଆଉ ଗୁଣିଗାରେଡ଼ିର ମଧ୍ୟ ବହୁତ ପ୍ରଭାବ ଥିଲା, କାହିଁକି ନା ଲୋକେ ଏତେ ଜାଗ୍ରତ ନ ହୋଇ ତାନ୍ତ୍ରିକ ବିଦ୍ୟାରେ ବହୁଳ ଭାବରେ ବିଶ୍ୱାସ କରୁଥିଲେ, ଆଉ ଭୂତ ପ୍ରେତରେ ମଧ୍ୟ ବିଶ୍ୱାସ ରଖୁଥିଲେ। ତ ବନ୍ଧୁଗଣ, ଏ ହେଉଛି ସନ୍ 1900 ମସିହାର ଲୋକଙ୍କର ଜୀବନଶୈଳୀ। କିଛି ଏହିଭଳି ଭାବରେ ଆମର ପୂର୍ବଜମାନେ ରହୁଥିଲେ। ବନ୍ଧୁଗଣ, ଏହା ହେଉଛି ଗରିବ ଲୋକଙ୍କର ଜୀବନଶୈଳୀ। ଏଠାରେ ଧନୀ ଲୋକଙ୍କ ବିଷୟରେ କିଛି କୁହାଯାଇ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।